NDPS କେସ୍ର 11ଟା କେସ୍ ଡିଟେକ୍ଟ କରାହେଇଛି ବଡ଼ ଧରଣରେ, ଯେ ପ୍ରାୟ 1000 କେଜି ଗାଞ୍ଜା ସିଜର ହେଇଛି, ବ୍ରାଉନ୍ ସୁଗର ପ୍ରାୟ 100 ଗ୍ରାମ ସିଜ୍ ହେଇଛି, ତା ସାଙ୍ଗରେ ଦୁଇଟା କାର୍ ଆଉ 63,750 cash seizure ହେଇଛି। 11ଟା ଗ୍ୟାମ୍ବଲିଂ କେସେସ୍ ଧରା ପଡ଼ିଛି, 2,80,000 ପ୍ରାୟ ପଇସା ତାର ସିଜ୍ କରାହେଇଛି। କଟକ ଆଉ ଭୁବନେଶ୍ୱର କମିଶନରେଟ୍ ଭିତରେ ଭଲ କାମ କରିଛନ୍ତି ଏମାନେ। ଡ୍ରଙ୍କନ୍ ଡ୍ରାଇଭିଂ ଏଗେନଷ୍ଟରେ ପ୍ରାୟ 115ଟା କେସ୍ କରାହେଇଛି ଆଉ 115ଟା ଭେହିକିଲ୍ ବି ସିଜ୍ କରାହେଇଛି। ଏ ଲାଷ୍ଟ ୱିକ୍ରେ DG ସାହେବଙ୍କର ନିର୍ଦ୍ଦେଶ କ୍ରମରେ ଆମେ ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରିଥିଲୁ। ତାର ଅପରେସନର ନାଁ ଦିଆହେଇଥିଲା ଅପରେସନ ଗରୁଡ଼। ଇଏ ବେସିକାଲି ଇନଫୋର୍ସମେଣ୍ଟ କେମିତି ହେବ, ଲ ଏନଫୋର୍ସମେଣ୍ଟ ଯେ ଆମର ଚାଲିଛି, ସେ ପୁଲିସର ଭିଜିବିଲିଟି କେମିତି ଆସିବ, ଆଉ ଯେ କେତେ କ୍ରିମିନାଲ କିମ୍ବା କ୍ରିମିନାଲ ମାଇଣ୍ଡେଡ ପିପୁଲ କିମ୍ବା ଅନ୍ୟ ଏଣ୍ଟି ସୋସିଆଲ ମାନେ ଅଛନ୍ତି, ସେମାନେ ଲ ଭିତରେ କେମିତି ଲ ଅନୁସାରେ ତାଙ୍କ ଏଗେନଷ୍ଟ କୋଣଟା କାମ କରାଯିବ। ଏଇଟା ଆଗରୁ ଚାଲିଥିଲା, but that was the special drive. ୟାର ସବୁ SP ସାହେବ ମାନେ ଭଲ କାମ କରିଥିଲେ, ତାଙ୍କର ଏନ୍ଥୁସିଆଜମ୍ ଥିଲା, ବଢ଼ିଆ କାମ କଲେ। ୟା ଭିତରେ ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ କି ଅଲ୍ ଓଭର ଷ୍ଟେଟ୍ରେ ଆମର NBW ଯେଉଁ ପେଣ୍ଡିଂ ଥିଲା, ତା ଭିତରେ 3190 NBW execution କରାହେଇଛି, 3190। Otherwise disposal 298 NBW, ଯେଉଁ ବହୁତ ଦିନ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ୱାରେଣ୍ଟ ଗୁଡ଼ା ଥିଲା, ସେ ଏକ୍ଜିକ୍ୟୁସନ୍ କରାହେଇଛି। ସେ ଅନୁସାରେ ଏକ୍ସାଇଜ୍ କେସେସ୍ର 890 କେସେସ୍ କରାହେଇଛି और more than 17,000 litre illicit liquor seize କରାହେଇଛି। ଇନଫ୍ୟାକ୍ଟ ସମ୍ବଲପୁର ବି ତା ଭିତରେ କଫ୍ ସିରପ୍ ଗୁଡ଼େ ସିଜ୍ କରିଛନ୍ତି, ପ୍ରାୟ 1300 ବୋଟଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ତାକୁ ସିଜ୍ କରିଛନ୍ତି। ସିମିଲାରଲି ଇଲିଗାଲ ୱେପନ୍ ଗୁଡ଼ା ସିଜ୍ କରାହେଇଛି ଭଲ ପରିମାଣରେ। 51 fire arms all over ଷ୍ଟେଟ୍ରେ seize କରାହେଇଛି ଲାଷ୍ଟ ୱିକ୍। ତା ଭିତରେ 95 ରାଉଣ୍ଡ ଅଫ୍ ତାର ଏମୁନେସନ୍ ଥିଲା। ୟା ବାବଦରେ ଏକ୍ୟୁଜ୍ ମାନଙ୍କୁ ବି ଆରେଷ୍ଟ କରାହେଇଛି। ଗୋଟେ ଏକ୍ୟୁଜ୍ ବିହାରର ବି ଥିଲା, ଯେ ମାଷ୍ଟର ମାଇଣ୍ଡ ଆମେ କହୁଛୁ ତାକୁ, ତାର ଇଣ୍ଟରୋଗେସନ୍ ଚାଲିଛି। ମୁଁ ଭାବୁଛି କିଛି ଆଉ ବି ଇଲିଗାଲ ୱେପନ୍ ଆମକୁ ମିଳିପାରେ। NDPS କେସ୍ର 11ଟା କେସ୍ ଡିଟେକ୍ଟ କରାହେଇଛି ବଡ଼ ଧରଣରେ, ଯେ ପ୍ରାୟ 1000 କେଜି ଗାଞ୍ଜା ସିଜର ହେଇଛି, ବ୍ରାଉନ୍ ସୁଗର ପ୍ରାୟ 100 ଗ୍ରାମ ସିଜ୍ ହେଇଛି, ତା ସାଙ୍ଗରେ ଦୁଇଟା କାର୍ ଆଉ 63,750 cash seizure ହେଇଛି। 11ଟା ଗ୍ୟାମ୍ବଲିଂ କେସେସ୍ ଧରା ପଡ଼ିଛି, 2,80,000 ପ୍ରାୟ ପଇସା ତାର ସିଜ୍ କରାହେଇଛି। କଟକ ଆଉ ଭୁବନେଶ୍ୱର କମିଶନରେଟ୍ ଭିତରେ ଭଲ କାମ କରିଛନ୍ତି ଏମାନେ। ଡ୍ରଙ୍କନ୍ ଡ୍ରାଇଭିଂ ଏଗେନଷ୍ଟରେ ପ୍ରାୟ 115ଟା କେସ୍ କରାହେଇଛି ଆଉ 115ଟା ଭେହିକିଲ୍ ବି ସିଜ୍ କରାହେଇଛି। ଏଣ୍ଟାୟାର କେସ୍ ଛଡ଼ା ଅନ୍ୟ ଯେ ଆମର ଏଣ୍ଟି ସୋସିଆଲ୍ସ ଆଉ କ୍ରିମିନାଲ ଥିଲେ, ସେ 129 ପର୍ସନ୍ସକୁ ଆରେଷ୍ଟ କରାହେଇଛି, କ୍ରିମିନାଲ୍ସ ଯାହା କ୍ରିମିନାଲ ଆମର ଆକ୍ଟିଭିଟିରେ ୱାଣ୍ଟେଡ୍ ଥିଲେ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଯିବା, ରାଉରକେଲା ଡିଷ୍ଟ୍ରିକ୍ଟ 10ଟା ଫାୟାର ଆର୍ମ ସିଜ୍ କରିଛନ୍ତି ୱିଥ୍ ଏମୁନେସନ୍। ଗଞ୍ଜାମ ଜିଲ୍ଲା ବି 10ଟା ଫାୟାର ଆର୍ମ, ଇଲିଗାଲ ଫାୟାର ଆର୍ମ ସେ ସିଜ୍ କରିଛନ୍ତି, 13ଟା ଆରେଷ୍ଟ ତା ଭିତରେ ହେଇଛି। ରାଉରକେଲାର ଗ୍ୟାମ୍ବଲିଂ କେସ୍ ବି ବଡ଼ ଧରଣ ଧରା ପଡ଼ିଛି ତିନିଟା, ମାନେ ସେ ଡିଷ୍ଟ୍ରିକ୍ଟ ହାଇଲାଇଟ୍ରେ ମୁଁ କହୁଛି। 1,48,000 ଟଙ୍କା ସେ ରାଉରକେଲା ଡିଷ୍ଟ୍ରିକ୍ଟ ତାକୁ ସିଜ୍ କରିକି 17 ଲୋକଙ୍କୁ ଆରେଷ୍ଟ କରିଛି। ସିମିଲାରଲି କନ୍ଧମାଳ ଡିଷ୍ଟ୍ରିକ୍ଟ 535 କିଲୋ ଗଞ୍ଜା ସିଜ୍ କରିଛନ୍ତି ଆଉ ପୁରା ଏଣ୍ଟାୟାର ଷ୍ଟେଟ୍ରେ ନମ୍ବର 1ରେ ରହିଛନ୍ତି। କେନ୍ଦୁଝର ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ କେସ୍ ସବୁଠୁ ବେଶୀ କରିଛନ୍ତି, 107। ବେସିକାଲି ଇଏ ଡ୍ରାଇଭ୍ ଯେ ଆମର ଅପରେସନ ଗରୁଡ଼ ଚାଲିଛି, ଏଇଟା କଣ୍ଟିନ୍ୟୁଅସ୍ ଚାଲିବ। ଆଗାମୀ ୱିକ୍ରେ ବି ଏଇଟା ଆମେ ଚଲେଇବୁ ତାକୁ। ଆଉ ଆମର ଆଶା ଅଛି କି ଇଏ ଯେ ଆଚିଭମେଣ୍ଟ ଆମର ହେଇଛି, ତାକୁ ଆଉ ଟିକେ ଆମେ ବଢ଼େଇବୁ, ଇଣ୍ଟେନ୍ସିଫାଇ ଆମେ କରିବୁ। ଓଡ଼ିଶା ପୁଲିସର ବେସିକ୍ ଆମର ନେଚର ରହିଛି ସେବା ଆଉ ସୁରକ୍ଷା। ସେଇ ଜେନେରାଲ ପବ୍ଲିକକୁ ଆମେ ଦେବାକୁ ଚାହୁଁଛୁ और ଆମେ ଦେବୁ ମଧ୍ୟ। ବିସାଇଡ୍ସ ଯେ ଆମର ସମାଜରେ ଶାନ୍ତି ସୁବ୍ୟବସ୍ଥା କେମିତି କାୟମ ରଖିବ, ଯେଉଁ ପର୍ଯ୍ୟନ୍ତ ଏ କ୍ରିମିନାଲ ଏଣ୍ଟି ସୋସିଆଲ ମାନଙ୍କୁ ଆମେ ବାନ୍ଧିକି ଭିତରେ ରଖିବା, ଜେଲ୍ ଭିତରେ ଲକୁ ମାନେ ପାଳନ କରାଇବା, ସେତେବେଳେ ଶାନ୍ତି ସୁରକ୍ଷା ଆମର ଆଉ ସୁବ୍ୟବସ୍ଥା କାୟମ ରହିବ। Generally rule of law Odisha ପୋଲିସର ମେନ୍ ମୋଟୋ ରହୁଛି।
ସବୁ ଏସ୍ପି ସାହେବମାନଙ୍କୁ, ସବୁ ଲୋଅର ଯେଉଁ ଫଙ୍କସନାରୀ ଆମର ଅଛନ୍ତି, ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତାଙ୍କୁ ବି ଏଇ ଟାଇପ୍ର ଆମ ଡିଜିପି ସାହେବଙ୍କ ନିର୍ଦ୍ଦେଶରେ ସେନ୍ସିଟାଇଜ୍ କରାହେଇଛି। ଆଣ୍ଡ ଇନଫ୍ୟାକ୍ଟ ଡିଜି ସାହେବ କେତେ ଥରେ ରାତିରେ ବି ଭିସି କରିଦେଇକେ, ରାଣ୍ଡମ୍ ଭିସି କରିଦେଇକେ କେତେ କେତେ ଡିଷ୍ଟ୍ରିକ୍ଟର ରିଭ୍ୟୁ କରିଛନ୍ତି ଆଉ ତାର ଇମ୍ପାକ୍ଟ ବଢ଼ିଆ ହେଉଛି। ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି, କେତେ ଏସ୍ପି ସାହେବ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ମିଶିକେ ସିସିଟିଭିର ବଢ଼ିଆ ୟୁଟିଲାଇଜ୍ କରିଛନ୍ତି। ଆମର ପ୍ଲାନ୍ ବି ଅଛି କି ଆଗାମୀ ଦିନରେ ସିସିଟିଭି ଗୋଟେ ସିକ୍ୟୁରିଟିର ଆଡ୍ ଅନ୍ ଭ୍ୟାଲ୍ୟୁ କଲା ଭଳିଆ ସବୁ ଡିଷ୍ଟ୍ରିକ୍ଟରେ ଆମେ କରିବୁ। It is under planning, very soon ଏଟା କାର୍ଯ୍ୟକାରୀ ଆମର ହେବ। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆପଣମାନଙ୍କ ସାଙ୍ଗେ ଏଇ ଟାଇପ୍ର ଇଣ୍ଟରାକ୍ସନ୍ ଆମେ ବଢ଼ାଇବୁ ଆଉ ଯେଉଁ ପୁଲିସର ଆଚିଭମେଣ୍ଟସ୍ ପୁରା ଅଛି, ସେ ନିଶ୍ଚୟ ଜେନେରାଲ ପବ୍ଲିକ ପାଖକୁ ଆମେ ଆଣିବା, ସେଇଟା ଆମର ଧ୍ୟେୟ ରହିଛି।